ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ ମୋଟ 3,93,618 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସିଧାସଳଖ ବାରିପଦା ନେଇଯାଉଛୁ, ରଞ୍ଜନ ଦାସ ଆମର ପ୍ରତିନିଧି ସେଠାରେ ରହିଛନ୍ତି। ରଞ୍ଜନ।
ହଁ, ନିଶ୍ଚିତ ପକ୍ଷେ ଯେମିତି ଭାବରେ ଆପଣ ଦେଖୁଥିଲେ ଯେ ଆଜିଠାରୁ +2 ପରୀକ୍ଷା ଯେଉଁ କୁହାଯାଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବିଜ୍ଞାନ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ମୁଁ ସିଧାସଳଖ ଅଛି ଯେଉଁ ବାରିପଦାର ଯେଉଁ କୁହାଯାଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ଯେଉଁ ମହାବିଦ୍ୟାଳୟ ପରିସରରେ ଯେଉଁଠି ହେଇଛି, କନିଷ୍ଠ ମହାବିଦ୍ୟାଳୟ ଚାଲିଛି, ମୁଁ ସେ ପରିସରରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ 10ଟା ସମୟରୁ ପରୀକ୍ଷା ଆରମ୍ଭ ହୋଇସାରିଛି। ଆଉ ଏ ଚିତ୍ର କହୁଛି, ଆପଣମାନେ ଦେଖୁଥିବେ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ଯେଉଁ ରହିଛି କୋଠରୀ ରହିଛି, ପିଲାମାନେ ବସିକି ପରୀକ୍ଷା ଦେଉଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା 10ଟା ବେଳକୁ ଯେମିତି ଭାବରେ ପରୀକ୍ଷା ଥିଲା, ତା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। 9ଟା ବେଳ ପାଖରୁ ପିଲାମାନେ ପହଞ୍ଚି ସାରିଥିଲେ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ପଶିବେ ଏବଂ ଯେମିତି ଭାବରେ ରହିଛି, ଆପଣ ଜାଣିଛନ୍ତି ଗୋଟେ ପରୀକ୍ଷା ଯେତେବେଳେ ହୁଏ ସାଧାରଣତଃ ଚେକିଂ କରାଯାଇଥାଏ, ବିଭିନ୍ନ ସ୍ତରରେ ତାକୁ ଚେକିଂ କରାଯାଇଥାଏ, ସମସ୍ତ ଚେକିଂ ହେଇଥିଲା ଏବଂ ତାପରେ ସେମାନେ ପଶିଥିଲେ। ଇଏ ଗୋଟିଏ ସବୁଠୁ ବଡ଼ କଥା କୁହାଯାଇପାରେ। ଯଦି ମୟୂରଭଞ୍ଜ ଜିଲ୍ଲାର କଥା ଆମେ କହିବା, ପାଖାପାଖି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆପଣ ଯଦି ଦେଖିବେ, ପାଖାପାଖି ଯଦି 102ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷା ହେଉଛି ଏବଂ 24,444 ଜଣ ପରୀକ୍ଷାର୍ଥୀ ଏଥିରେ ଭାଗ ନେଉଛନ୍ତି। ଏବଂ ଯେଉଁ କୁହାଯାଉଛି ପାଖାପାଖି ଆଜି ଯେଉଁ ବିଜ୍ଞାନ ପରୀକ୍ଷା ରହିଛି, 6713 ଜଣ ଆଜି ବିଜ୍ଞାନର ପରୀକ୍ଷାର୍ଥୀ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି। ଇଏ ସବୁଠାରୁ ବଡ଼ କଥା କୁହାଯାଇପାରେ। ଆଉ ଏବଂ ଜାଣିଛନ୍ତି ଯେମିତି ଆସନ୍ତାକାଲି କଳାର ପରୀକ୍ଷା ରହିଛି ଏବଂ ତାପରେ ରହିଛି ବାଣିଜ୍ୟର ପରୀକ୍ଷା ରହିଛି। ଆମେ ସିଧାସଳଖ ଯେଉଁ ଅଧ୍ୟକ୍ଷ ଅଛନ୍ତି କି ଯିଏ କଲେଜରେ, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିଦେବା। ସାର୍, ଆଜି ପରୀକ୍ଷା ଆରମ୍ଭ ହୋଇଛି ଏବଂ ବିଜ୍ଞାନ ପରୀକ୍ଷା ହେଉଛି। ଆଜି ବିଜ୍ଞାନର ଯେଉଁ ଓଡ଼ିଆ ପରୀକ୍ଷା ଦେଉଛନ୍ତି ପିଲାମାନେ, କିଭଳି ଭାବରେ ଏଠାରେ ବ୍ୟବସ୍ଥା ହେଇଛି, କ'ଣ କହିବାକୁ ଚାହିଁବେ?
ବ୍ୟବସ୍ଥା ଦୃଷ୍ଟିରୁ ପିଲାଙ୍କ ପାଇଁ ଯେଉଁ ଖରା ବଢ଼ୁଛି ତାକୁ ଆଖି ଆଗରେ ରଖିକି ପାଣିର ବି ଉପଯୁକ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଆଜି ସାଇନ୍ସ ପିଲାଙ୍କର MIL Odia subject ଅଛି ଏଠି। ଆଜିକା ଦିନରେ ଆମ କଲେଜ ସହ ଆଉ ଟ୍ୟାଗିଂ କଲେଜର 3ଟି କଲେଜର ପିଲା ଏଠି ଆଟାଚ୍ ଅଛନ୍ତି। ଆଜି ଟୋଟାଲ୍ ଷ୍ଟ୍ରେନ୍ଥ ଆଜିକା ଦିନ ପାଇଁ 703 ପିଲା ଆଜି ଏଠି ଏକ୍ଜାମ୍ ଆପିୟର କରୁଛନ୍ତି। ଆଉ ପୋଲିସ ପ୍ରଶାସନ ବି ପୂର୍ଣ୍ଣ ସହଯୋଗ କରିଛନ୍ତି, ତାଙ୍କର ପୋଲିସ ପର୍ସନାଲ ପ୍ରେଜେଣ୍ଟ ଅଛନ୍ତି। ଆଉ ବାକି ସ୍ୱାସ୍ଥ୍ୟ ବିଭାଗ CDMOଙ୍କ ପାଖକୁ ରିକ୍ୱେଷ୍ଟ କରିଛୁ, ଯେହେତୁ ଖରା ବଢ଼ୁଛି ସିଏ କିଛି ORS supply କରିବେ।
ନିହାତି ସମସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।